ଆଜି ଏ ଭିଡ଼ିଓଟିରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ ଆଲୋଚନା କରିବି। ଆପଣ କହିବେ, ମୁଁ ଚାହୁଁଛି ଏଇଆ ହଉ, ମୁଁ ଚାହୁଁଛି ସେଇଆ ହଉ। ଏକରେ ଆମେ ତ ଚାହୁଁଛୁ। ଆମେ କଣ ଚାହୁଁଛେ ନା, ଆମେ ସବୁ କିଛି ଭଲ ଚାହୁଁଛେ। କିନ୍ତୁ ଈଶ୍ୱର ଆମକୁ ଯାହା ଦିଅନ୍ତି, ଆମ ଚାହିଁବା ଠାରୁ ଆହୁରି ଭଲ କିଛି ଦିଅନ୍ତି। ମନେ ରଖନ୍ତୁ, ଉପରବାଲା ଆମ ଆଙ୍ଗୁଠି ଧରି ଏମିତି ଆଗକୁ ନେଇ ଚାଲନ୍ତି। ମଝିରେ ମଝିରେ ଫେଲର୍ସ ତ ଆସିଥାଏ। ଭାବ ଯେ ଆପଣଙ୍କର କୌଣସି ଏକ୍ଜାମର ତିଆରି ଚାଲିଛି। ଏ ଜିନିଷକୁ ନେଇ ମୁଁ ଏ ଭିଡ଼ିଓରେ କିଛି ମୋର ପର୍ସନାଲ କଥା କହିବି। ଭାବ ଯେ ଆପଣ କୌଣସି ଏକ ପରୀକ୍ଷା ଦଉଛନ୍ତି। ସେ ପରୀକ୍ଷାରେ ଆପଣଙ୍କର 1 ମାର୍କ କମ ହେଇଛି। ଆପଣ ସେ ପରୀକ୍ଷାରେ ସିଲେକ୍ସନ ହେଇପାରିଲେନି। ସେତେବେଳେ ଆପଣଙ୍କ ଚିନ୍ତାଧାରା କଣ ହେବ? ଆପଣଙ୍କ ମନକୁ କଣ ଆସିବ? ଆପଣଙ୍କ ମନକୁ ଏଇଆ ଆସିବ ଯେ ଭଗବାନ ମୋ ସହିତ ବହୁତ ଖରାପ କଲେ। ବହୁତ ପ୍ରକାରର ଚିନ୍ତାଧାରା, ନେଗେଟିଭିଟି ଚିନ୍ତାଧାରା ଆସିବ। ମଣିଷର ଦିମାଗଟା ସବୁବେଳେ ଛୋଟ ହେଇଥାଏ, ଛୋଟ ଭାବନା ଆସିଥାଏ, କାରଣ ବଡ ଭାବନା ଭାବିବାକୁ ମଣିଷକୁ ବହୁତ ଡର ଲାଗିଥାଏ। ପରନ୍ତୁ ଉପରେ ଯୋଉ ଭଗବାନ ବସିଛନ୍ତି ନା, ସେ ଆପଣଙ୍କ ପାଇଁ କିଛି ଭଲ ଭାବିକରି ରଖିଛନ୍ତି। ଆପଣଙ୍କ ଭାବନା ଆଉ ଚିନ୍ତାଧାରାଠୁ ଈଶ୍ୱର ଆପଣଙ୍କୁ ଆହୁରି ଅଧିକ ଭଲ ଦେବାକୁ ଚାହାନ୍ତି। ଆମେ ବେଳେ ବେଳେ କୌଣସି ପର୍ଟିକୁଲାର ଲୋକ ବିଷୟରେ ଭାବୁ, ଏ ଲୋକଟି ମୋ ଲାଇଫରେ ସେଟ୍ ହେଇଗଲେ ଭଲ ହୁଅନ୍ତା, ଜୀବନଟା ଭଲରେ କଟିଯାଆନ୍ତା। ଆମେ ଏମିତି ସବୁ ଭାବିଥାଉ। କିନ୍ତୁ ଉପରବାଲା ୟାଠୁ ଅଧିକ ଅଧିକ କିଛି ଭଲ ଦେବା ପାଇଁ, ଭଲ ଲୋକକୁ ଦେବା ପାଇଁ ଚାହାନ୍ତି। କିନ୍ତୁ ତାଙ୍କଠାରୁ ଆହୁରି ଭଲ ବ୍ୟକ୍ତି ଆପଣଙ୍କୁ ଦେବାକୁ ଉପରବାଲା ନିଶ୍ଚୟ କରନ୍ତି ଆଉ ଦିଅନ୍ତି ମଧ୍ୟ। ଏଥିପାଇଁ କୌଣସି ନା କୌଣସି କାରଣରୁ ଆପଣ ଭାବିଥିବା ବ୍ୟକ୍ତିଟି ଯଦି ଦୂର ହେଇଯାଏ, ତାହେଲେ କଣ ହେବ ନା, ସେତେବେଳେ ଆପଣଙ୍କୁ ଲାଗିବ ଯେ ମୋ ସହିତ ବହୁତ ଖରାପ ହେଲା। ଆମେ ଚିନ୍ତାରେ ରହିଥାଉ, ଏମିତି କାହିଁକି ହେଲା, ଭଗବାନ ମୋ ସହିତ କାହିଁକି ଏମିତି କଲେ, ତାଙ୍କ ଘର ଲୋକ ମୋ ପାଇଁ କାହିଁକି ମନା କଲେ, କଣ ପାଇଁ ଆମ ଘର ଲୋକ ମଧ୍ୟ ମନା କଲେ। ଏମିତି ଚିନ୍ତାଧାରା ଆମ ମନରେ ଆସିଥାଏ। ଆଉ ଉପରବାଲା କଣ କରନ୍ତି ନା, ଗୋଟେ ଯଦି ରାସ୍ତା ବନ୍ଦ କରିଦିଅନ୍ତି, ଆଉ ଅନ୍ୟ ଏକ ରାସ୍ତା ଆମ ପାଇଁ ଖୋଲି ଦିଅନ୍ତି। ଆଉ ଅନ୍ୟ ରାସ୍ତାଟି ଯୋଉ ଖୋଲନ୍ତି, ପ୍ରଥମ ରାସ୍ତା ଠାରୁ ବହୁତ ବେଷ୍ଟ ବା ସର୍ବୋତ୍ତମ ହେଇଥାଏ। ବାସ୍, ଆମକୁ ଖାଲି ବିଶ୍ୱାସ ରଖିବା ଦରକାର। ବିଶ୍ୱାସ କମ ହେବାରୁ ଆମେ କଣ କରେ ନା, ନେଗେଟିଭିଟି ଆଡକୁ ଚାଲି ଯାଉଛେ ଆଉ ଡିପ୍ରେସନ ଆଡକୁ ମଧ୍ୟ ଚାଲି ଯାଉଛେ। ଆମକୁ ଖାଲି ବିଶ୍ୱାସ ଆଉ ଧୈର୍ଯ୍ୟ ରଖିବାକୁ ପଡିବ। ଆପଣ ବିଶ୍ୱାସ ରଖନ୍ତୁ ଯେ ଉପରବାଲା ମୋ ପାଇଁ ସର୍ବୋତ୍ତମ ଜିନିଷ ଆଉ ଭଲ ଜିନିଷ ମୋ ପାଇଁ ରଖିଛନ୍ତି, ମୋ ପାଇଁ ଭଲ ଚିନ୍ତା କରିଛନ୍ତି। ମୁଁ ଆପଣଙ୍କୁ କହୁଛି, ବହୁତ ଆଗରୁ ମୋର ଗୋଟେ ପରୀକ୍ଷା ବାହାରିଥିଲା। ମୁଁ ଜାଣିନଥିଲି, କିନ୍ତୁ ମୋର ଗୋଟେ ସାଙ୍ଗ ଏ କଥା କହିଥିଲା ମତେ ଯେ ଏକ୍ଜାମ ଅଛି, ଫର୍ମ ଭରିଦିଏ। ସେ ପରୀକ୍ଷା ବିଷୟରେ ମତେ କିନ୍ତୁ କିଛି ବି ଜଣା ନଥିଲା। ମୁଁ ପଢାପଢି ବି କରିନଥିଲି। ମୁଁ ଫର୍ମ ପକେଇଦେଲି ଆଉ ପରୀକ୍ଷା ମଧ୍ୟ ଦେଇକି ଆସିଲି। ମତେ କେତେ ମାର୍କ ଦରକାର ଥିଲା ସେ ପରୀକ୍ଷାରେ? ମୋର 90% ମାର୍କ ଦରକାର ଥିଲା। କିନ୍ତୁ ମୋର ରହିଲା କେତେ ନା, ମୋର ରହିଲା 89.5 ସମଥିଙ୍ଗ ମାର୍କ ଥିଲା। ଯଦି ମୋର ଆଉ 5 ମାର୍କ, 5 ପଏଣ୍ଟ ମାର୍କ କଣ ହେଇଥାନ୍ତା, ଟିକେ ରହିଯାଇଥାନ୍ତା, ତାହେଲେ ମୋର ଜବ୍ ହେଇଯାଇଥାନ୍ତା। ମୋର ଦରମା ସେତେବେଳେ କେତେ ହେଇଥାନ୍ତା ନା, ମୋ ଦରମା ମତେ 7-8 ହଜାର ମିଳିଥାନ୍ତା। ଏ କଥାଟା ମୁଁ 2008 ମସିହା ସମୟର କଥା କହୁଛି। ସେତେବେଳେ ଏ ଦରମାଟି ସମସ୍ତଙ୍କ ପାଇଁ ବହୁତ ଅଧିକ ହୋଇଥାଏ ଲାଗେ। ଏଥିପାଇଁ ମୁଁ ବହୁତ ଚିନ୍ତାରେ ଥିଲି। ମୁଁ ଭାବିଥିଲି, ହେ ଭଗବାନ, ତମେ କଣ କଲ? ଆଉ ହାଫ ନମ୍ବର ଦେଇ ଦେଇଥିଲେ କଣ ଅସୁବିଧା ହେଇଯାଉଥିଲା? ଏଇଆ ମୁଁ ଭାବିଥିଲି। ଏଇଆ ଭାବିକି ମୋ ମାକୁ ମଧ୍ୟ ମୁଁ କହିଥିଲି ଯେ ମା, ମୋ ସହିତ ଯାହା ହେଲା ବହୁତ ଖରାପ ହେଲା, ଆଉ ଅଧା ନମ୍ବର ରହିଥିଲେ ମୁଁ ଏତେବେଳକୁ ଜବ୍ କରିକି ରୋଜଗାର କରିକି ପଇସା ଇନକମ କରିଥାନ୍ତି।
ମୋ ମା ଗୋଟିଏ କଥା କହିଲେ, କହିଲେ, ପୁଅ, ଝିଅ, ସରି, ଝିଅ, କିଛି ଚିନ୍ତା କରନି। ଯାହା ହେଇଥାଏ, ଯେତେବେଳେ ଯାହା ହବାକୁ ଥାଏ, ସେ ଆମ ଭଲ ପାଇଁ ହିଁ ହେଇଥାଏ। ମୁଁ କହିଲି, ଏଥିରେ କଣ ଭଲ ଯେ ମା? ଅଧା ନମ୍ବର ଆସିଥିଲେ ମୋର ଜବ୍ ହେଇକି ମୁଁ ପଇସା କିଛି ପାଇଥାନ୍ତି, ସେଇଟା ସିନା ଭଲ ହେଇଥାନ୍ତା। ଆଉ ମୁଁ ତ ଜବ୍ ପାଇଲିନି, ଭଲ କଣ? ଆଜି ବି ସେ ଶବ୍ଦ ମୋର ମନେ ପଡେ। ମୋ ମା ସବୁବେଳେ ମତେ ମୋଟିଭେଟ ହେଇଥାନ୍ତି, ମୋଟିଭେଟ କରନ୍ତି ସବୁବେଳେ। ସେ କୁହନ୍ତି, ଝିଅ, ଯାହା ହୁଏ ନା, ସବୁବେଳେ ଆମ ଭଲ ପାଇଁ ହିଁ ହେଇଥାଏ। କାରଣ ସେ ଅନୁଭବୀ ଅଟନ୍ତି, ସେଥିପାଇଁ ସେ ଏମିତି କହିଲେ। ଏବେ ମୁଁ ବୁଝିପାରୁଛି ଆମ ସାଥିରେ ଏମିତି ହେଇଥାଏ କାହିଁକି। ଏକଥା ମୁଁ ଆଗରୁ କିନ୍ତୁ ଜାଣିପାରୁନଥିଲି। 6 ମାସ ପର୍ଯ୍ୟନ୍ତ ମୁଁ ତକଲିଫରେ ଥିଲି। ଯୋଉ ପରୀକ୍ଷାରେ 1 ନମ୍ବର କମ ଥିଲା, ଯଦି ଉପରବାଲା ମତେ 1 ନମ୍ବର ଦେଇ ଦେଇଥାନ୍ତେ, ମୁଁ ଏପର୍ଯ୍ୟନ୍ତ କେତେ ଜବରେ 50,000 ପାଉଥାନ୍ତି ଏବଂ କୋଉଠି ଯାଇକି ବାହାରେ ରହୁଥାନ୍ତି। କିନ୍ତୁ ଉପରବାଲା ୟାଠୁ ଅଧିକ କିଛି ଦବାକୁ ମତେ ଚାହୁଁଥିଲେ। ପଇସା ପାଇକି ଯଦି ଘର ଲୋକଙ୍କଠୁ ଦୂରେଇ ଥାନ୍ତି, ତାହେଲେ ମତେ କଣ ଭଲ ଲାଗିଥାନ୍ତା? ତେଣୁ ଉପରବାଲା ମତେ କିଛି ଅଧିକ ଦବାକୁ ଚାହୁଁଥିଲେ, ସେଥିପାଇଁ ମତେ ଅଧା ନମ୍ବର ଦେଲେନି। ଆଉ ମୋ ଭିତରେ କେତେ ଧୈର୍ଯ୍ୟ ଅଛି ମଧ୍ୟ ଉପରବାଲା ଦେଖିବାକୁ ଚାହୁଁଥିଲେ, ଆଉ କେତେ ନେଗେଟିଭିଟି ମଣିଷ ମୁଁ ସେଇଟା ବି ଦେଖିବାକୁ ଚାହୁଁଥିଲେ। ମଣିଷ ତ ସବୁବେଳେ ନେଗେଟିଭିଟି ହେଇଥାଏ। ପୁଣି ମୋ ଲାଇଫରେ ଆଉ ଗୋଟେ ଥର ଗୋଟେ ପରୀକ୍ଷା ମୁଁ ଦେଇଥିଲି। ସେ ପରୀକ୍ଷାଟି ପ୍ରଥମ ଥର ଦେଲି, ସେମିତି ଆଉ ଗୋଟେ ଜବ୍ ପାଇଁ ମୁଁ ଦେଇଥିଲି। ପ୍ରଥମ ଥର ପରୀକ୍ଷା ଦେଲି, ଫେଲ ହେଲି। ଦ୍ୱିତୀୟ ଥର ଦେଲି, ଫେଲ ହେଲି। ତୃତୀୟ ଥର ଦେଲି, ଫେଲ ହେଲି। ଏମିତି ମୁଁ ଚାରିଥର ଫେଲ ହେଇଗଲି। ସେଇ ଫେଲକୁ ନେଇକି ମୁଁ ବଡ ଉଦାସ ହେଇ ପଡିଲି। ଏତେ ପରିଶ୍ରମ କରି ପଢିଥିଲି, ବାରମ୍ବାର ଫେଲ ହେଲି, ଏଇଆ ଭାବିକି ମୋ ମନରେ ନେଗେଟିଭିଟି ଆସିଥିଲା। କିନ୍ତୁ ଭଗବାନ କଣ କରିଥିଲେ? ୟାଠୁ ଅଧିକ କିଛି ଭଲ ମୋ ପାଇଁ ଭାବିକି ଦବାକୁ ରଖିଥିଲେ। ସେ ସମୟରେ ମଧ୍ୟ ଏକଥା ମୁଁ ଜାଣିପାରିନଥିଲି। ଏକ୍ଜାମ କ୍ଲିୟର, ମୁଁ ଭାବୁଥିଲି ଏକ୍ଜାମ ତ କ୍ଲିୟର କରିଥିଲି, କ୍ଲିୟର ଯଦି ହେଇଥାନ୍ତା, ସଫଳ ହେଇଥାନ୍ତି ପରୀକ୍ଷାରେ, ତାହେଲେ ମୁଁ ଗୋଟେ ଭଲ ପୋଷ୍ଟରେ ଚାକିରି କରି ଦରମା ଏତେବେଳକୁ ଲକ୍ଷେ ଉପରେ ପାଆନ୍ତିଣି, ମୁଁ ଏଇଆ ଭାବିଥିଲି। କିନ୍ତୁ ଯୋଉ ଚାକିରିଟି ମୁଁ ପାଇଥାନ୍ତି, ସେଥିରେ ଅଧିକ ପ୍ରେସର କାମ ଥାନ୍ତା, ଅଧିକ ଲୋଡ ଥାନ୍ତା, ଶାନ୍ତି ନଥାନ୍ତା। ସେ ସମୟରେ ସିନା ମୁଁ ଏ କଥା ବୁଝିପାରିଲିନି, କିନ୍ତୁ ଏବେ ବୁଝିପାରୁଛି। ଏବେ ମୁଁ ବହୁତ ଭଲରେ ଅଛି। ତେଣୁକରି ମୁଁ ଭାବୁଛି ଭଗବାନଙ୍କର ମୋ ଉପରେ ବହୁତ ଉପକାର। ସେ ଅଧା ନମ୍ବର ଦେଇନଥିଲେ, ପରୀକ୍ଷାରେ ବାରମ୍ବାର ଫେଲ କରୁଥିଲେ କାହିଁକି? କିନ୍ତୁ ଏସବୁ ଜିନିଷ ମୋ ହିସାବରେ ସିନା ମୁଁ କରୁଥିଲି, ପରୀକ୍ଷା ଦଉଥିଲି ବାରମ୍ବାର, କିନ୍ତୁ ଉପର ବାଲା ମୋ ପାଇଁ ଆଉ କିଛି ଭାବିକି ରଖିଥିଲେ। କାରଣ ମୁଁ ଏମିତି ନଥାନ୍ତି, ଆଜି ମୁଁ ବହୁତ ଶାନ୍ତିରେ ଅଛି, ଘର ଲୋକଙ୍କ ପାଖରେ ଅଛି। କିନ୍ତୁ ସେତେବେଳେ କଣ କରିଥାନ୍ତି? ମୁଁ ବହୁତ ଷ୍ଟ୍ରଗଲ କରୁଥାନ୍ତି ବାହାରେ ରହିକି। ଏଣୁ ଆପଣ ସର୍ବଦା ଧୈର୍ଯ୍ୟ ଆଉ ବିଶ୍ୱାସ ରଖନ୍ତୁ, ଯାହା ହୁଏ ଆମ ଭଲ ପାଇଁ ହେଇଥାଏ। ଭଗବାନ ଆମର କେବେ ଖରାପ କରନ୍ତିନି। ବାସ୍, ଏଇଆ ହିଁ। ଏଇ କଥା ଆମେ ନ ଭାବିକି ଆମେ କଣ କରୁ? ଜଲ୍ଦି ହାର ମାନି ଯାଉଛେ ଆମେ ସବୁବେଳେ। ଆମକୁ 60 କି 100 ବର୍ଷର ଜୀବନ ଟିକେ ମିଳିଛି। ଏଥିରେ କିଛି ଏଇ ଜୀବନ ଜିଇବାରେ ଆମର କିଛି ଅପଡାଉନ ଆସିଥାଏ ଲାଇଫରେ। ଆପଣ ମନ ଭିତରେ ଗୋଟେ କଥା ସବୁବେଳେ ରଖିବେ। କଣ ସେ କଥାଟି ନା ବିଶ୍ୱାସ। ବିଶ୍ୱାସ ସବୁବେଳେ ସବୁବେଳେ ମନେ ରଖିବା ଦରକାର। କାହା ଉପରେ ନା ଉପର ବାଲା ଉପରେ। କଣ କଣ ରଖିବା? ବିଶ୍ୱାସ ରଖିବା, ଉପର ବାଲା ଆମ ସହିତ କେବେ ଅନ୍ୟାୟ କରିବେନି, ଯାହା ହବ ସବୁ ଭଲ ହେବ। ଏଇ କଥା ଆମେ ସବୁବେଳେ ବିଶ୍ୱାସ ରଖିବା। ଧରିନିଅ ତମେ ଗୋଟେ ଝିଅ ଗୋଟେ ପୁଅ ପାଇଁ ୱିଶ କରିଛ କି ଗୋଟେ ପୁଅ ଗୋଟେ ଝିଅ ପାଇଁ ୱିଶ କରିଛି। ସେ ଯଦି ତମକୁ ମିଳିଲାନି, ତାହେଲେ 5 ବର୍ଷ ପରେ ବା 10 ବର୍ଷ ପରେ ଆପଣ ଡେଫିନେଟଲି କହିବେ, ଭଗବାନ ଯାହା କରିଛନ୍ତି ଭଲ କରିଛନ୍ତି। ଏକଥା ମୁଁ ଆପଣ ମତେ ଗୋଟେ କାଗଜରେ ନିଶ୍ଚୟ ଲେଖିକି ଦେବେ ଯେ ଯାହା ହେଇଛି ଭଲ ହେଇଛି। ଏବେ ସିନା ଆପଣ ବୁଝିପାରିବେନି, କିନ୍ତୁ 5 ବର୍ଷ, ଗୋଟେ ବର୍ଷ ହଉ, 2 ବର୍ଷ ହଉ, 5 ବର୍ଷ ହଉ, 10 ବର୍ଷ ହଉ, ଆପଣ ନିଶ୍ଚୟ ହିଁ ତାର ପରିଣାମଟା ବୁଝିପାରିବେ ଯେ ଯାହା କରିଛନ୍ତି ଭଗବାନ ଭଲ ପାଇଁ କରିଛନ୍ତି। 10 ବର୍ଷ ସିନା ଅଟକି ଯିବ, ହେଲେ ଉପରବାଲା ଆମକୁ ଜଣା ନଥାଏ ଏସବୁ କଣ ପାଇଁ ହଉଛି, କିନ୍ତୁ ଉପରବାଲାଙ୍କୁ ସବୁ ଜଣା ଥାଏ ଯେ ଆପଣଙ୍କ ପାଇଁ ଭଲ କିଏ, ଆପଣଙ୍କ ପାଇଁ ଆପଣ କଣ ଭାବୁଛନ୍ତି, ଆପଣଙ୍କ ପାଇଁ ଆପଣ ଆପଣଙ୍କ ପାଇଁ କଣ ଭାବୁଛନ୍ତି, ଆପଣଙ୍କ ଦିମାଗରେ କଣ ଚାଲୁଛି, ସେଇଟା ଅଲଗା କଥା। ଉପରବାଲା ସବୁ ଦେଖୁଛନ୍ତି ଯେ ଆକୁ ଆ ସହିତ ଯୋଡ଼ିଲେ କଣ ହବ, ଆକୁ ଆ ପାଖରେ ନ ରଖିଲେ କଣ ହବ, ଆକୁ ଆ ପାଖରେ ରଖିଲେ କଣ ହବ। ଏସବୁ ପ୍ରାରବ୍ଧ। ଆପଣଙ୍କୁ ଆପଣଙ୍କ ପ୍ରାରବ୍ଧ ଅନୁସାରେ ଫଳ, କର୍ମ ଅନୁସାରେ ଫଳ ମିଳେ। ବେଳେ ବେଳେ ଆମେ ଭାବୁ, ଏ ଲୋକଟି ଆସିଲେ ମୋ ଜୀବନଟା କଣ ହୁଅନ୍ତା, ଭଲରେ କଟିଯାଆନ୍ତା, ମୋ ଜୀବନଟା ଭଲ ଠିକ ହେଇଯିବ। ଆପଣଙ୍କ ପାଇଁ ଯିଏ ବେଷ୍ଟ, ଆପଣ ଯାହା ପ୍ରାରବ୍ଧରେ କର୍ମ କରିଥାନ୍ତି, ସେମିତି ବ୍ୟକ୍ତି ହିଁ ଆପଣଙ୍କୁ ମିଳିଥାଏ। ଏ ଭିଡିଓଟି ବନେଇବାର ଉଦ୍ଦେଶ୍ୟ, ଉପରବାଲା ଉପରେ ବିଶ୍ୱାସ ରଖ। ଉପରବାଲା କଣ କରନ୍ତି? ଆପଣଙ୍କ ବହୁତ ଭଲ କିଛି କରିଥାନ୍ତି, ଭଲ କିଛି ଦେଇଥାନ୍ତି। ବାସ୍, କିଛି ମାତ୍ର ବିଶ୍ୱାସ ରଖିବା ଦରକାର। ଯଦି ବିଶ୍ୱାସ କମିଯାଏ, ଆପଣ ନେଗେଟିଭିଟି ହେଇଯାଆନ୍ତି। ଆଉ ନେଗେଟିଭିଟି ହେଲେ କଣ ହୁଏ ନା, ନେଗେଟିଭିଟି ହେଲେ ଆପଣ ଡିପ୍ରେସନ ହେଇଯାଆନ୍ତି। ଆପଣ ଭାବନ୍ତି ଆପଣଙ୍କ ହିସାବରେ କିଛି ହଉନି, ଆପଣଙ୍କ ହିସାବରେ କିଛି ହୁଏନି, କିନ୍ତୁ ସତରେ ବାସ୍ତବିକ ଆପଣଙ୍କ ହିସାବରେ କିଛି ହୁଏନି, ପୂର୍ବ ବା ପ୍ରାରବ୍ଧ କର୍ମ ଅନୁସାରେ ହୁଏ। ବେଳେ ବେଳେ ଲୋକଙ୍କୁ ଲାଗେ ମୁଁ ଭଲ ଜବ୍ ଡିଜର୍ଭ କରିଥିଲି କି ଭଲ ହଜବେଣ୍ଡ ଡିଜର୍ଭ କରିଥିଲି କି ଭଲ ଜାଗା ଡିଜର୍ଭ କରିଥିଲି, କିନ୍ତୁ କଣ ହେଲା, ମତେ ସେଇଟା ମିଳିଲାନି। ତେଣୁ ଉପରବାଲା ଉପରେ ବିଶ୍ୱାସ ରଖ। ଆଗକୁ କଣ ବିଶ୍ୱାସ କରିବା ନା, ମୋ ସାଙ୍ଗରେ ଯାହା ହବ ବହୁତ ଭଲ ହବ। ଯଦି ବିଶ୍ୱାସ ଏଇଆ ରଖିବା ଯେ ଯଦି ବିଶ୍ୱାସକୁ ଆପଣ ଡେଭଲପ କରିବେ, ଯଦି ବିଶ୍ୱାସ ଡେଭଲପ ହେଇଯିବ, ଧୀରେ ଧୀରେ ଆପଣଙ୍କ ଲାଇଫରେ ସବୁ ଠିକ ହେଇଯିବ। ଏଣୁ ଅଧିକ ଚିନ୍ତା କରନ୍ତୁନି କି କିଛି ତକଲିଫ ହୁଅନ୍ତୁନି। କଣ କରନ୍ତୁ? Take the back seat and enjoy the drama. ଏକଥା ମୁଁ କାହିଁକି କହିଲି ନା, ଏକଥା ମୁଁ ଏଇଥିପାଇଁ କହୁଛି, କିଛି ଲୋକ ଏ ଛୋଟ ମୋଟ ତକଲିଫ ପାଇଁ, ଛୋଟ ମୋଟ ଚିନ୍ତା ପାଇଁ ନିଜର ଜୀବନ ଲୀଳା ସମାପ୍ତ କରିବା ପାଇଁ ଭାବନ୍ତି। ଏତେ ବି ଚିନ୍ତା କରନ୍ତୁନି ଯେ ସେ ଲେବୁଲରେ ନ ପହଞ୍ଚନ୍ତୁ କି ଆମକୁ ଏଠି ଯିବାକୁ ପଡିବ, ଆଉ ଆ ଛଡା କିଛି ଚାରା ନାହିଁ, ଏମିତି ଛୋଟ ଭାବନା ମନ ଭିତରକୁ ଆଣନ୍ତୁ ନାହିଁ। ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଯାହା ହବ ଭଲ ହବ। ଯଦି ଏମିତି ଆପଣଙ୍କ ଦିମାଗରେ ଚାଲେ, ଯଦି ଏଇ ଛୋଟ ଚିନ୍ତାଧାରା ଆପଣଙ୍କ ଦିମାଗରେ ଚାଲେ ଯେ ଆଉ ମୁଁ ରହିବିନି ଏ ଦୁନିଆରେ, ଇଏ ସେମିତି ମାନେ ଛୋଟ କଥା, ତାହେଲେ ଆପଣ ମୋ ଭିଡିଓକୁ 2-3 ଥର ଦେଖନ୍ତୁ। କାହିଁକି ନା ଏଥିରେ କଣ ହୁଏ, ଆପଣଙ୍କ କଥା ସବକନସିୟସ ତକ ଯାଇକି, ସବକନସିୟସ ପାଖରେ ଯାଇକି ପହଞ୍ଚିଥାଏ। ଆଉ କଣ ହୁଏ ଯେ ଆପଣ ସବୁବେଳେ ଏମିତି ଭାବନ୍ତୁ ଯେ ମୋର ଭଲ ସମୟ ଆସୁଛି, ମୋ ସହିତ ଭଲ ହେବ, ମୋ ସହିତ ଯାହା ଘଟୁଛି ଭଲ ହିଁ ଘଟୁଛି, ମତେ ଲାଗୁଛି ଖରାପ କିଛି ନାହିଁ। ବାସ୍ତବରେ ଇଏ କିଛି ଖରାପ ନୁହେଁ। ଉପରବାଲା ଚାହୁଁଛନ୍ତି ମୋ ସହିତ କିଛି ଭଲ ହଉ, ସବୁ ଭଲ ମଧ୍ୟ ନିଶ୍ଚିତ ହେବ। ଅଧିକ ଚିନ୍ତା କରନ୍ତୁ ନାହିଁ, ଧୈର୍ଯ୍ୟ ରଖ, ବିଶ୍ୱାସ ରଖ। ମୋ ଉପରେ ବିଶ୍ୱାସ ରଖନ୍ତୁନି, ଉପରବାଲା ଉପରେ ବିଶ୍ୱାସ ରଖନ୍ତୁ। ଉପରବାଲା ପଠେଇଛି, ଆପଣ ତା କାମ କରିବାକୁ ସେ ପଠେଇଛି, ଆପଣ ତା କାମ କରିବେ, ଆପଣଙ୍କ ଦ୍ଵାରା ସେ କରେଇବ। ଏଇଟା ହିଁ ସତ୍ୟ। ଆମେ ବିନା କପଡ଼ାରେ ଦୁନିଆକୁ ଆସିଛେ, ଦିନେ ବିନା କପଡ଼ାରେ ମଧ୍ୟ ଦୁନିଆରୁ ଯିବା। ମଝିରେ ଯାହା ଚାଲୁଛି, ମୋର ତୋର ଏସବୁ ଆମର କିଛି ନାହିଁ, ସବୁ ଉପରବାଲାର।
ଉପରବାଲା ଯାହା ନେବାର ଥିବ ନବ, ଯାହା ସହିତ ମିଳେଇବାର ଥିବ ମିଳେଇବ। ବାସ୍, ଆପଣ ଖାଲି ଫ୍ଲୋ ଭଳି ଏମିତି ବୋହି ଚାଲନ୍ତୁ, ପଜିଟିଭ ଭାବରେ କାମ କରନ୍ତୁ, ସବୁବେଳେ ମନ ଭିତରକୁ ପଜିଟିଭ ଚିନ୍ତାଧାରା ଆଣନ୍ତୁ। ଆ ଛଡ଼ା ଆଉ କିଛି ଭାବନ୍ତୁ ନାହିଁ। ଆପଣଙ୍କ ଲାଇଫ ଷ୍ଟାଇଲ ବହୁତ ଭଲରେ ଚାଲିବ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣେଇବେ। ଆଉ ଯଦି କିଛି ମୁଁ ଭୁଲ କହିଦେଇଥାଏ, ତାହେଲେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ଭିଡ଼ିଓଟି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଥାଏ ଦେଖିଲା ପରେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣେଇବେ। ଆଉ ଯଦି ଏ ଭିଡ଼ିଓରେ କିଛି ଭୁଲ କହିଦେଇଥାଏ, ତାହେଲେ କ୍ଷମା ଦେବେ। ରହୁଛି, ଜୟ ଜଗନ୍ନାଥ।